ଆଜି ଉତ୍କଳ ଦିବସ ଶୁଭ ଅବସରରେ ଜଗତସିଂହପୁର ଜିଲ୍ଲାର ଜିଲ୍ଲା ପରିଷଦ କାର୍ଯ୍ୟାଳୟ, ରଘୁନାଥପୁର ବ୍ଲକ, ନାଉଗାଁ ବ୍ଲକ ଓ ଜଗତସିଂହପୁର ବ୍ଲକରେ ଚାରୋଟି ମିଶନ ଶକ୍ତି କାଫେ ଉଦ୍ଘାଟନ କରାଯାଇଥିଲା। ଜଗତସିଂହପୁର ବ୍ଲକ, ଏରସମା ବ୍ଲକ ଏବଂ ଜିଲ୍ଲା ପରିଷଦ ପରିସରରେ ଥିବା କାଫେଗୁଡ଼ିକ କଲେକ୍ଟର ଆଣ୍ଡ ଡିଏମ୍ SMT Parul Patwari ମହୋଦୟା ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବିକାଶ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ରୁଦ୍ରନାରାୟଣ ଦାସ, ଅଧ୍ୟକ୍ଷ ଜିଲ୍ଲା ପରିଷଦ ଶ୍ରୀ ମନୋଜ ଭୋଇ, ସମ୍ପୃକ୍ତ ବ୍ଲକ ବିକାଶ ଅଧିକାରୀ ଏବଂ ମିଶନ ଶକ୍ତି ଓଏଲ୍ଏମ୍ ଏବଂ ଓଆର୍ଏମ୍ଏସ୍ର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ସେହିଭଳି ରଘୁନାଥପୁର ବ୍ଲକ ଏବଂ ନାଉଗାଁ ବ୍ଲକରେ ସମ୍ପୃକ୍ତ ବ୍ଲକ ଅଧ୍ୟକ୍ଷା ଏହି କାଫେ ଉଦ୍ଘାଟନ କରିଛନ୍ତି। ବ୍ଲକ ବିକାଶ ଅଧିକାରୀଙ୍କ ସହିତ ମିଶନ ଶକ୍ତି ଏବଂ ଓଏଲ୍ଏମ୍ କର୍ମଚାରୀମାନେ ଉପସ୍ଥିତ ଥିଲେ। ମିଶନ ଶକ୍ତିର ଜିଲ୍ଲା ପ୍ରକଳ୍ପ ସଂଯୋଜକ ଶ୍ରୀ ଅଭିକ ନରେନ ଏବଂ ଓଏଲ୍ଏମ୍ର ଜିଲ୍ଲା ପ୍ରକଳ୍ପ ପରିଚାଳକା SMT Premsi Nayak, ଓଆର୍ଏମ୍ଏସ୍ର ପ୍ରୋଜେକ୍ଟ ଏକ୍ଜିକ୍ୟୁଟିଭ୍, ଓଏଲ୍ଏମ୍ ଏବଂ ମିଶନ ଶକ୍ତିର ୱାଇପିଏସ୍ ଏବଂ ବ୍ଲକ କର୍ମଚାରୀ ଏହି କାର୍ଯ୍ୟକ୍ରମରେ ମଧ୍ୟ ଉପସ୍ଥିତ ଥିଲେ। ଏହି ମିଶନ ଶକ୍ତି କାଫେଗୁଡ଼ିକ ଗ୍ରାମାଞ୍ଚଳର ମହିଳା ଏସ୍ଏଚ୍ଜି ସଦସ୍ୟମାନଙ୍କୁ ଏକ ଉତ୍ତମ ଜୀବିକା ଉତ୍ପାଦନ ତଥା ସାମାଜିକ ଅର୍ଥନୈତିକ ସ୍ଥିତିର ଉନ୍ନତି ପାଇଁ ସେମାନଙ୍କର ଉଦ୍ୟୋଗୀ ଦକ୍ଷତାର ବୃଦ୍ଧି ଦିଗରେ ଏ ଉତ୍ତମ ପ୍ଲାଟଫର୍ମ ପ୍ରଦାନ କରିବ। ଉନ୍ନତ ସେବା ଯୋଗାଇବା ପାଇଁ ସେମାନଙ୍କୁ ଭୁବନେଶ୍ୱର ଇନଷ୍ଟିଚ୍ୟୁଟ୍ ଅଫ୍ ହୋଟେଲ ମ୍ୟାନେଜମେଣ୍ଟରେ ଆତିଥ୍ୟ ପରିଚାଳନା ଉପରେ ତାଲିମ ଦିଆଯାଇଛି।